ବର୍ତ୍ତମାନ ଚନ୍ଦ୍ରାପୁଟରେ ଅଛୁ। ଚନ୍ଦ୍ରାପୁଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି, ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ମୁଁ ପ୍ରଥମେ ଆଗ ଦେଖାଇବାକୁ ଚାହିଁବି ଯେ ଏଇ ଯେଉଁ ଡଙ୍ଗା ଆପଣ ଦେଖୁଛନ୍ତି, ଏ ଡଙ୍ଗା ମଧ୍ୟ ବର୍ତ୍ତମାନ ଚନ୍ଦ୍ରାପୁଟରୁ ରବିବାର ଦିନ ଡଙ୍ଗା ବୁଡ଼ି ଦୁର୍ଘଟଣା ପରେ ଏବେ ମଧ୍ୟ ଖୋଲା ମେଲାରେ ଏଇଭଳି ମାଛ ମରା ଡଙ୍ଗାରେ ଛୋଟ ଛୋଟ ଛୁଆଙ୍କୁ ନେଇକରି ବର୍ତ୍ତମାନ ବାହାରୁଥିଲେ। ଏବଂ ସେଇ ଘଟଣା ଦେଖିବା ପରେ ଡିଏଫ୍ଓ ଯିଏ ଅଛନ୍ତି, ଫିସର ଡିପାର୍ଟମେଣ୍ଟର ଡିଏଫ୍ଓ ଏବଂ ସିଡିଏର କର୍ମକର୍ତ୍ତା, ଏମାନେ ୟାଙ୍କୁ ଅଟକେଇଛନ୍ତି। ପୋଲିସ ପ୍ରଶାସନ ସହାୟତାରେ ବର୍ତ୍ତମାନ ୟାଙ୍କୁ ବାରଣ କରାଯାଉଛି ଚିଲିକା ଭିତରକୁ ନ ଯିବା ପାଇଁ, କାରଣ ଏଭଳିଆ ଦୁର୍ଘଟଣା ଘଟିପାରେ। କ'ଣ କହିବେ? ଡିଏଫ୍ଓ ଅଛନ୍ତି ଆମ ସହିତ। କ'ଣ ଆପଣ ସ୍ଥିତି ଆଜି ଦେଖୁଛନ୍ତି ଆଉ ଯେଉଁ କାମ ଚାଲିଛି, ଚଢ଼ଉ ଚାଲିଛି, କ'ଣ ଆପଣ ଯାଞ୍ଚ କରିବେ?
ହଁ, ଏଇଟା ଆମର ଗତକାଲି 2 ତାରିଖ ଦିନ, ହଁ, 2 ତାରିଖ ଦିନ ଯେଉଁ ଡଙ୍ଗା ବୁଡ଼ି ଯାଇଥିଲା, ସେଥିପାଇଁ ଆମେ ଗୋଟେ ଟାସ୍କ ଫୋର୍ସ ଗଠନ କରିଥିଲୁ। ସେଥିରେ ତହସିଲଦାର, ଡିଏଫ୍ଓ ବାଲୁଗାଁ ମତ୍ସ୍ୟ ବିଭାଗରୁ ଏବଂ ସିଡିଏ ତରଫରୁ, ପୋଲିସ ତରଫରୁ ଏବଂ ଏମାନେ ଗୋଟେ ଟାସ୍କ ଫୋର୍ସରେ ଯେମିତି ଆଉ ଫର୍ଦର ମାଛ ଡଙ୍ଗାରେ ଯାତ୍ରୀବାହୀ ବୁହା ହେବେ ନାହିଁ ଏବଂ ସମସ୍ତ କାଗଜପତ୍ରକୁ ଆମେ ଯାଞ୍ଚ କରିବା ପାଇଁ ଆଜି ଆସିକି ପହଞ୍ଚିଲା ବେଳୁ ଦେଖିଲୁ ଯେ ମାଛ ଡଙ୍ଗାରେ ପୁନର୍ବାର ସେମାନେ ଯାତ୍ରୀମାନଙ୍କୁ ନେଇକରି ଚିଲିକା ଭିତରକୁ ଯାଉଛନ୍ତି। ଆମେ ବାରଣ କରିବା ସତ୍ତ୍ୱେ ବି ସେମାନେ ମାନୁନାହାନ୍ତି। ତଥାପି ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ।
ସିଡିଏ ପକ୍ଷରୁ କ'ଣ ବର୍ତ୍ତମାନ ଷ୍ଟେପ୍?
ସିଡିଏ ପକ୍ଷରୁ ତ ବର୍ତ୍ତମାନ ସାର୍ କାଲି ମିଟିଂ ହେଇଥିଲା, ସାର୍ ବି ଥିଲେ। ଆମେ ଗୋଟେ ଗ୍ରୁପ୍ କରିଛୁ ବା କମିଟି କରିଛୁ। କମିଟି ଦ୍ୱାରା ବର୍ତ୍ତମାନ ଆମେ ଯାଞ୍ଚ କରୁଛୁ କେତେ ଗୋଟେ ମାନେ ବୋଟ୍ର ଲାଇସେନ୍ସ କାହାର ଅଛି କ'ଣ, ସେଟା ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି।
ସୁପ୍ରିୟା, ବର୍ତ୍ତମାନ ଯାହା ଆମେ ଶୁଣୁଥିଲେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ କଥା ହେଉଛି ଯେ ତା ବାଦ ମଧ୍ୟ ଲୋକମାନେ ଡଙ୍ଗାରେ ଏଇଭଳି ଅବସ୍ଥାରେ ଯାତାୟାତ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଲୋକମାନଙ୍କର ସ୍ଥିତି ଏହା ରହିଛି ଯେ ସେମାନେ ମାନିବା ପାଇଁ ନାରାଜ। ଏତେ ବଡ଼ ଅଘଟଣ ପରେ ମଧ୍ୟ ସେମାନେ ଡଙ୍ଗାରେ ଯାଉଛନ୍ତି, ଛୋଟ ଛୋଟ ଛୁଆଙ୍କୁ ଧରିକି ଯାଉଛନ୍ତି। ଆପଣ ସିଧା ଚିତ୍ର ଦେଖିବେ ଯେ ଦୁଇ ଦୁଇଟି ଛୋଟ ଛୁଆ, ତା ସହିତ ବହୁତ ଛୁଆ ଏ ଭିତରେ ଅଛନ୍ତି, ଯେଉଁମାନେ ଏଇଭଳି ଏକ ଭଙ୍ଗା ଡଙ୍ଗାରେ ସେମାନେ କାଳିଜାଇ ପୁଣି ଯାଉଛନ୍ତି। ଯେଉଁ ଗଣ୍ଡ ଦେଇକି ବର୍ତ୍ତମାନ ଯିବେ, ସେଥିରେ ମଧ୍ୟ ସେମାନଙ୍କର ବାରଣ ସେମାନଙ୍କୁ କଲେ ମଧ୍ୟ ସେମାନେ ଶୁଣିବା ଅବସ୍ଥାରେ ନାହାନ୍ତି, ଯାହାକି ଚିନ୍ତାର ବିଷୟ। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଏବଂ ଯେଉଁ ଟାସ୍କ ଫୋର୍ସ ପାଇଁ ବର୍ତ୍ତମାନ ଗୋଟେ ଚିନ୍ତା ଆଣିଦେଇଛି।